ଭିତରେ ଯେଉଁ ପ୍ରଶ୍ନ ଗୁଡ଼ା ଆନ୍ଦୋଳିତ କରୁଥିଲା, ତାକୁ ନେଇକି ଟିକେ ଗବେଷଣା କରାଯାଇକି ଲେଖାଯାଇଥିଲା। ଏବଂ ପୁରା ଭାରତୀୟ ଇକୋନୋମି ଉପରେ ତ ଲେଖି ହେବନି, କିଛିଟା ସବଜେକ୍ଟ ଉପରେ ଲେଖାଯାଇଛି। ମୋଷ୍ଟଲି ଆମର ମାର୍ଜିନାଲାଇଜ୍ ୱିମେନ୍ ଉପରେ, ତାଙ୍କର achievement, some of the achievements। ତାପରେ ଫିସିଂ ଉପରେ ଗୋଟେ ଲେଖା ହେଇଥିଲା, ମାଇନିଂ ଆଣ୍ଡ ଡେଭଲପମେଣ୍ଟ ଉପରେ ଲେଖା ହେଇଛି। ତାପରେ ଯେତେବେଳେ ଆମର ଯେଉଁ କୁମ୍ଭମେଳା ହେଇଥିଲା, ତାର କେମିତି ଅର୍ଥନୀତି ଉପରେ ପ୍ରଭାବ ପଡ଼ିଥିଲା। ତାପରେ ଯେତେବେଳେ ଟ୍ରମ୍ପ ଆସିଥିଲେ, ତାଙ୍କର ଦ୍ୱିତୀୟ ଥର ପାଇଁ ଯେତେବେଳେ ସେ ଆମେରିକା ରାଷ୍ଟ୍ରପତି ପଦ ଅଳଙ୍କୃତ କରିଥିଲେ, ତାଙ୍କର ଯେଉଁ ଷ୍ଟେଟମେଣ୍ଟ ଥିଲା, ଭାରତର economy is a dead economy, ତାକୁ ଆମେ ନେଗେଟ୍ କଲୁ। ତାକୁ ଆମେ ତଥ୍ୟଭିତ୍ତିକ ଉଦାହରଣ ଦିଆଯାଇଛି। ସେଥିରେ କୁହାଯାଇଛି, against all odds, though being sanctioned both from US as well as ଆମର US ବି sanction ହେଇଥିଲା, ତାପରେ ୟୁକ୍ରେନ୍ ୱାର୍, ତାପରେ ବର୍ତ୍ତମାନ ଯେଉଁ ଇରାନ ଆଉ ଇସ୍ରାଏଲ ଏବଂ ଆମେରିକା ଭିତରେ ଯେଉଁ ବର୍ତ୍ତମାନ ଯେଉଁ ଯୁଦ୍ଧ ଚାଲିଛି, ସେଇଥିରେ ଭାରତୀୟ ଇକୋନୋମି ତ ଚାପଗ୍ରସ୍ତ ହେଇଛି, କିନ୍ତୁ ଏଟ୍ the same time ଆମେ 6ରୁ 7% ଗ୍ରୋଥ୍ ଆଚିଭ୍ କରୁଛୁ। ଏଇ ଦୃଷ୍ଟାନ୍ତମୂଳକ ଉଦାହରଣ ଦେବା ପାଇଁ ଆମେ ଚେଷ୍ଟା କରୁଛୁ। ତାପରେ କିଛିଟା ଚାପ୍ଟର ଅଛି ଯେଉଁଟାକି ମୋଷ୍ଟଲି ନିଯୁକ୍ତି ଭିତ୍ତିକ ଏବଂ ବାସ୍ ସେମିତି ରହିଛି ଚାପ୍ଟର।
ଓଡ଼ିଆର ଅନୁବାଦ।
ମାନେ କାଠିକର ତ ନୁହେଁ, ମଜା ଆସିବ ଓଡ଼ିଆରେ ଲେଖିବା ପାଇଁ। ତା ପାଇଁ ନିଜକୁ ମାନସିକ ସ୍ତରରେ ପ୍ରସ୍ତୁତ କରିବାକୁ ପଡ଼େ ଏବଂ ଲେଖାଟା ଏମିତି ହଉ ଯେଉଁଟାକି ଜନସାଧାରଣ ବୁଝିପାରିବେ, ହୃଦୟଙ୍ଗମ କରିପାରିବେ, ଆଳଙ୍କାରିକ ନ ହେଇଥିବା, କିନ୍ତୁ ସେମ୍ ଟାଇମ୍ ଅହେତୁକ ବିକୁଞ୍ଚନ ହଉ କିମ୍ବା ବିସ୍ଫୋରଣ ସୃଷ୍ଟି ନ କରୁ। ସାଧା ଜିନିଷଟେ ଲେଖା ହେବାର ଆଜି ସାର୍ ତାଙ୍କର ଯେଉଁ ଭାଷଣ ଦେଲେ, ତାଙ୍କର ଯେଉଁ ଇଏ କଲେ, ଆମକୁ କିଛିଟା ଅନୁପ୍ରାଣିତ କରିଛି। ଗୋଟେ ସାଧା ଲେଖାଟେ ଓଡ଼ିଶା ଉପରେ ଲେଖିବା ପାଇଁ ସମୟ ଲାଗିବ, କିନ୍ତୁ ନିଜକୁ ମାନସିକ ସ୍ତରରେ ପ୍ରସ୍ତୁତ କରି ନିଶ୍ଚୟ ଲେଖିବା ପାଇଁକି ଚେଷ୍ଟା କରିବି।
Thank you.
ପାଖାପାଖି 2 ବର୍ଷ ଲାଗିଛି। ପ୍ରତ୍ୟେକ ଲେଖା ଉପରେ ବହୁତ ଗବେଷଣା କରିଛି। ଇଣ୍ଡିଆ ଗୋଟେ ଡେଡ୍ ଇକୋନୋମି କି ଲାଇଭ୍ ଇକୋନୋମି, ତାକୁ ପ୍ରମାଣିତ କରିବା ପାଇଁ ବହୁତ ସୂତ୍ରରୁ ଫ୍ୟାକ୍ଟ ସବୁ ଆଣିଛି। ସେହିପରି ଇଣ୍ଡିଆ ଯେଉଁ ଗ୍ଲୋବାଲ ଟର୍ମୋଇଲ ଚାଲିଛି, ଗ୍ଲୋବାଲ ଟର୍ମୋଇଲଟା ୟୁକ୍ରେନ୍ ୱାର୍ ପାଖରୁ ଆରମ୍ଭ ହେଲା 22 ମସିହା।
ଧରି ଜାଣିଛ?
ତ 22 ମସିହାରୁ 26 ମସିହା, 4 ବର୍ଷ, 4 ବର୍ଷ ଧରି ମୁଁ ତାକୁ ଆଲୋଚନା ମୁଁ ଦେଖୁଛି, ତା ଭିତରୁ କ'ଣଟା ମୁଁ ନେଇପାରିବି। ଗୋଟେ ଗୋଟେ ଲେଖାକୁ ସେପ୍ ଦେବା ପାଇଁ 2 ବର୍ଷରୁ 4 ବର୍ଷ ଲାଗେ। ରିସର୍ଚ୍ଚ ଯାହାକୁ ଗବେଷଣା ବେସ୍ ରାଇଟିଂ। ସେମିତି ଆପଣ ଅଛି ଆପଣଙ୍କର ସପ୍ଲାଇ ଚେନ୍।
ଟିକେ କ୍ୟାମେରା କଣ? ସିଆଡ଼େ
ତ ସପ୍ଲାଇ ଚେନ୍ ମ୍ୟାନେଜମେଣ୍ଟଟା କ'ଣ? ଆମେ ତ ସମସ୍ତେ କହୁଛନ୍ତି ସପ୍ଲାଇ ମ୍ୟାନେଜମେଣ୍ଟ। ତ ସପ୍ଲାଇ ଚେନ୍ ମ୍ୟାନେଜମେଣ୍ଟରେ ଆମେ କେମିତି କାର୍ବନ ଫ୍ରି, ଯେଉଁ ଇଲେକ୍ଟ୍ରିକ୍ ଗାଡ଼ି ଆସିଲା, ଇଲେକ୍ଟ୍ରିକଟା ଆସିଲା, ସେଟା ଆସିଲା, ସେଟା ଆସିଲା, ଏସବୁ ଯେଉଁ ଆସୁଛି, ଏଗୁଡ଼ା response to make the living easier, better ସବୁ। ତେଣୁ ଯେତିକି ଯାହା ସବୁ ଲେଖା ଅଛି କୁହନ୍ତୁ, all those writings I 15ଟା ଲେଖା ଅଛି, ପ୍ରଶାନ୍ତ ବାବୁଙ୍କର କେତେ ଲେଖା ଅଛି, ସବୁ ଲେଖା ପରେ ବିଶେଷ ଭାବରେ ଏମିତି ଯେଉଁଟା ଲେଖିଛି ଇନୋଭେସନ୍ ଯେଉଁ ଲେଖାଟା ଲେଖିଛି, ସେଥିରେ ଲିଟରେଚରଟା ମୁଁ 6 ମାସ ପଢ଼ିଲି ଯେ କ'ଣ ଲିଟରେଚର ମାନେ ସାହିତ୍ୟରେ କ'ଣ ସେ ବିଷୟରେ ଆଲୋଚନା ହେଇଛି। 1841 ମସିହାରେ ଇନୋଭେସନ୍ ୱାର୍ଡ଼ଟା ଆସିଲା। 1841 ମସିହାରେ ଆସିଲା। କେଉଁଠୁ ଆସିଲା? ଇଂଲଣ୍ଡରୁ ଆସିଲା। ତାର କି ପ୍ରକାର ପ୍ରଭାବ ପଡ଼ିଥିଲା? ଫାଇନାନ୍ସ ଉପରେ ପଡ଼ିଥିଲା, ଟେକ୍ନୋଲୋଜି ଉପରେ ପଡ଼ିଥିଲା, ଖରାପ ପ୍ରଭାବ ପଡ଼ିଥିଲା, ଭଲ ପ୍ରଭାବ ପଡ଼ିଥିଲା, ଜାଣିବା ପାଇଁ 6 ମାସ ଲାଗିଛି।
ତେଣୁ ଲେଖିବା ପାଇଁ ଗୋଟେ ଚ୍ୟାଲେଞ୍ଜ। ଆଉ ଲେଖି ସାରିଲା ପରେ କ'ଣ ଲେଖିଲି, ମୁଁ ତ ଲେଖିଦେଇଛି, କିନ୍ତୁ କ'ଣଟା ଲେଖିଛି ମୁଁ କେମିତି ଜାଣିବି? ତାକୁ ବସେଇକି ଛାଡ଼ିଦିଏ, ପୁଣି ତାକୁ ବସି ପଢ଼େ, ପୁଣି ରିଭିଜନ୍ କରେ। ତ ଏଇଟା ଗୋଟେ କଣ୍ଟିନ୍ୟୁସ୍ ପ୍ରୋସେସ୍ କହିଲେ ଚଳେ। ତାପରେ if it become never ending process, ବହିଟା ତ ଆଉ ପବ୍ଲିଶ ହେଇପାରିବନି। ଗୋଟେ ସେଲ୍ ଷ୍ଟପ୍ କରି ପବ୍ଲିଶ କରିବା। ଧନ୍ୟବାଦ। ଆଉ କହିପାରିବିନି।
Thank you so much. Thank you.
ବହୁ ଅନୁଷ୍ଠାନ ସହିତ ଜଡ଼ିତ ରହି ଅନୁଭବର ଅଧିକାରୀ ତାଙ୍କ ପୁତ୍ର, ସେ ମଧ୍ୟ ଆଉ ଜଣେ ମେଧାବୀ ଛାତ୍ର।
ଆରେ ଭାଇ, ବୁମ୍ ଡାଉନ୍ ପାଟି ଭିତରେ ପଶିଗଲା ଭଳିଆ ଲାଗୁଛି।
ଭାରତର ଅର୍ଥନୀତି ଉପରେ 15ଟି ପ୍ରବନ୍ଧକୁ ସଂକଳନ କରି ଗୋଟିଏ ପୁସ୍ତକ ଆଜି ଉନ୍ମୋଚିତ ହେଲା। ସେଥିପାଇଁ ମୁଁ ବ୍ୟକ୍ତିଗତ ଭାବେ ଅତ୍ୟନ୍ତ ଆନନ୍ଦିତ ଏବଂ ଆମେ ସମସ୍ତେ ସୁଧାକର ବାବୁ ଏବଂ ତାଙ୍କର ପୁତ୍ର ପ୍ରଶାନ୍ତ ପଣ୍ଡାଙ୍କ ପ୍ରତି କୃତଜ୍ଞ ରହିବା ଦରକାର। ଏଭଳି ଆଲୋଚନା ଭାରତର ପ୍ରାୟ ହେଉନାହିଁ। ଆମେ ସମସ୍ତେ ରାଜନୈତିକ ଆଲୋଚନାରେ ବେଶୀ ମଜି ଯାଉଛୁ, କିନ୍ତୁ ଅର୍ଥନୀତି ବିନା ରାଜନୀତି କିଛି ଭାରତର ଅର୍ଥନୀତି ଆଗଉଛି, ଯେତିକି ଆଗେଇବା କଥା ସେତିକି ଆଗେଇ ପାରୁନାହିଁ। ଅର୍ଥନୀତିର ମାପକାଠି କେବଳ ଜିଡିପି ବା ମୁଣ୍ଡ ପିଛା ଆୟକୁ ନେଇ କରିବା କି ଅନ୍ୟ କିଛିକୁ ନେଇ କରିବା, ଏ ସମ୍ପର୍କରେ ଯେଉଁ ତଥ୍ୟ, ତତ୍ତ୍ୱ ଏବଂ ଯୁକ୍ତି ପ୍ରବନ୍ଧମାନଙ୍କରେ ଅଛି, ସେଗୁଡ଼ିକ ଆମ ବୌଦ୍ଧିକ ଜଗତକୁ ବିଶେଷ ବଡ଼ ଅବଦାନ। ଏ ସମ୍ପର୍କରେ ଅଧିକରୁ ଅଧିକ ଆଲୋଚନା। ତା ସହିତ ମୁଁ ସେତିକି ନିବେଦନ କରିବି ଯେ ଆମ ଓଡ଼ିଶା ସମ୍ପର୍କରେ ମଧ୍ୟ ଏପରି ଆଲୋଚନା ହେବା ଦରକାର। ଓଡ଼ିଶା ଗୋଟିଏ ଧନୀ ରାଜ୍ୟ। ଏଭଳି ଗୋଟିଏ ଧନୀ ରାଜ୍ୟରେ ଗରିବ ଲୋକ କାହିଁକି ରହିବେ? ଏ ପ୍ରଶ୍ନର ଉତ୍ତର ପ୍ରତ୍ୟେକ ଓଡ଼ିଆ ଦେବା ପାଇଁ ଚେଷ୍ଟା କରିବା ଦରକାର।